ଭୁବନେଶ୍ୱର ଆରଟିଓରେ ପୂର୍ବଭଳି ଆଉ ଭିଡ଼ ଦେଖିବାକୁ ମିଳୁନାହିଁ। ଡିସେମ୍ବର 1ରୁ ପୁଣି ଲାଗୁ ହେବାକୁ ଥିବା ନୂଆ ମୋଟରଯାନ ଆଇନକୁ କୋହଳ କରାଯାଇଛି। ସାଧାରଣ ଲୋକଙ୍କୁ ସରକାର ପୁଣି ସମୟ ଦେଇଥିବାରୁ ଲୋକେ ଆଶ୍ୱସ୍ତି ହୋଇଛନ୍ତି। ନିୟମ କୋହଳ ପରେ ପୂର୍ବଭଳି ଆରଟିଓ ଅଫିସରେ ଭିଡ଼ ଦେଖିବାକୁ ମିଳୁନାହିଁ। ନିୟମ କଡ଼ାକଡ଼ି ହେବା ସହ ସାଧାରଣ ଲୋକମାନେ ଅଧିକ ସଚେତନ ହେବା ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଭିଡ଼ କମ୍ ଯୋଗୁଁ ଲୋକମାନେ ସହଜରେ ନିଜ କାଗଜପତ୍ର କରିପାରୁଛନ୍ତି। ତେବେ ସାଧାରଣ ଲୋକେ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ନିୟମ କୋହଳ ହେବା ପରେ ଆଉ କୋଳାହଳ ଶୁଭୁନାହିଁ। ଆମେ କହୁଛୁ ଆରଟିଓ ଅଫିସର କଥା। ଭୁବନେଶ୍ୱର ଆରଟିଓ 1ର ଦୃଶ୍ୟ ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଜାଣିବେ ଏବଂ ସ୍ପଷ୍ଟ ହେବେ ଯେ ଯେଉଁ ନିୟମ କୋହଳ କରାଗଲା ଡିସେମ୍ବର 1ରୁ, ଯେଉଁ କୁହାଯାଉଛି ରାତି ପାହିଲେ ଲାଗୁ କରାଯାଇଥାନ୍ତା, କିନ୍ତୁ ତାହା ଦୃଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭିଡ଼ ଏଠି ଜମୁଥିଲା ସେମିତି ଭିଡ଼ କିଛି ଦେଖାଯାଉ ନାହିଁ। କାରଣ ଯେତେବେଳେ ଲୋକମାନେ ଜାଣିଲେ ଯେ ପୁଣି 3 ମାସର ସମୟ ସେମାନଙ୍କୁ ଦିଆଯାଇଛି, ସେଥିପାଇଁ ସେମାନେ ଆଉ ସେଭଳି ଭିଡ଼ ଏଇ ଆରଟିଓ ଅଫିସରେ ଦେଖାଯାଉ ନାହିଁ। କାରଣ ପୂର୍ବରୁ ଯେଉଁ ସମୟ ପୁରୀ ପୁରୀ ଆସୁଥିଲା, କଣ୍ଟ ପୁରୀ ଆସୁଥିଲା, ଯେଉଁ ହାତରେ ଗୋଟାଏ କି 2 ଦିନ ଥିଲା ତାକୁ ଲକ୍ଷ୍ୟରେ ରଖି ଏଠି ଭିଡ଼ ଜମାଉଥିଲେ ସମସ୍ତେ। ଭିତରେ ଯେମିତି ଭିଡ଼ ରହୁଥିଲା, ବାହାରେ ମଧ୍ୟ ସେମିତି ଭିଡ଼ ରହୁଥିଲା। କିନ୍ତୁ ଚିତ୍ର ବର୍ତ୍ତମାନ ବଦଳିଛି। କାରଣ ଆମେ ଯିବା, ଭିତରକୁ ଯିବା, ସେଠି ଦେଖିବା, କିନ୍ତୁ ବାହାରର ଭିଡ଼ ଆଉ ନାହିଁ, କିନ୍ତୁ ଭିତରର ଭିଡ଼ ଏବେ ସେଭଳି ଲାଇନ୍ ମଧ୍ୟ ରହିଛି। କାରଣ ଯେଉଁ ଲାଇନ୍ ଲୋକମାନେ ଲଗେଇଛନ୍ତି, ଲର୍ଣ୍ଣିଂ ଲାଇସେନ୍ସ ହେଉ ଏବଂ ସେମାନଙ୍କର କାଗଜପତ୍ର ହେଉ, ତାକୁ ସେମାନେ ନେବା ପାଇଁ ଲାଇନ୍ ଲଗେଇଛନ୍ତି। କାରଣ ପୁଣି ଯେଉଁ 3 ମାସ ସମୟ ଦିଆଯାଇଛି, ସେ 3 ମାସ ସମୟ ଭିତରେ ସେମାନେ ନିଜ ନିଜର କାଗଜପତ୍ର କେମିତି ଠିକ୍ କରିବେ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇବେ, ସେଥିପାଇଁ ତଥାପି ଦେଖାଯାଉଛି ଇଏ ହେଉଛି ଲମ୍ବା ଲାଇନ୍ର ଦୃଶ୍ୟ। ଏବେ ବି ମଧ୍ୟ ଲମ୍ବା ଲାଇନ୍ ରହିଛି, କାରଣ ସମସ୍ତେ ଚେଷ୍ଟା କରୁଛନ୍ତି ନିଜର କାଗଜପତ୍ର କେମିତି ଠିକ୍ ଭାବରେ କରିବେ। କାରଣ ଯେଉଁ ସମୟ ଦିଆଯାଇଛି 3 ମାସ ସମୟ ପୁଣି ଲୋକମାନଙ୍କୁ ଦିଆଗଲା, କାରଣ ସାଧାରଣ ଲୋକମାନେ ଡିମାଣ୍ଡ କରୁଥିଲେ ସମୟ ଦିଆଯାଉ। ଆରଟିଓ ଅଫିସରେ ନାହିଁ ନଥିବା ଭିଡ଼ ହେଉଥିଲା, ସେଥିପାଇଁ ନିୟମକୁ କୋହଳ କରିଦିଆଗଲା। କିନ୍ତୁ କମିଶନରେଟ୍ ପୋଲିସ ମଧ୍ୟ କହିଛି ଯେ ଇଏ ଯେଉଁ କାଗଜପତ୍ର ପାଇଁ ସିନା ନିୟମ କୋହଳ କରିଦିଆଯାଇଛି, କିନ୍ତୁ ଟ୍ରାଫିକ୍ ଯେଉଁ ନିୟମ ରହିଛି ତାକୁ ସେମାନେ କାଲିଠାରୁ ପୁଣି ସେଇ ଯାଞ୍ଚ ପ୍ରକ୍ରିୟା ହେବ ଏବଂ ଯେଉଁ 5-10ଟି ନିୟମ ରହିଛି ତାକୁ ସେମାନେ ମାନିବା ପାଇଁ କୁହାଯାଇଛି। ଆମେ ଯିବା, ପ୍ରତିକ୍ରିୟା ନେବା ସାଧାରଣ ଲୋକମାନେ ଯେଉଁ ଅଛନ୍ତି ଲାଇନ୍ରେ ସେମାନଙ୍କ ଠାରୁ। ଆଜ୍ଞା, 3 ମାସ କୋହଳ କରିଦିଆଗଲା, କାଲିଠୁ ଆଦାୟ ହେଇଥାନ୍ତା, କିନ୍ତୁ ଆଜି ଆଉ ସେ ସ୍ଥିତି ଦେଖାଯାଉନି ଏଠି ଯେମିତି ଆଗରୁ ଯେତିକି ଭିଡ଼ ଥିଲା। ଆପଣ ଆସିଥିଲେ ପୂର୍ବରୁ?
ହଁ, ଆସିଥିଲୁ।
କେମିତି ଦେଖୁଥିଲେ ଏବେ ଆରଟିଓ ଅଫିସର ଭିଡ଼ କେମିତି ଥିଲା, ଆଜି କେମିତି ଦେଖୁଛନ୍ତି?
ଟିକେ କୋହଳ ହେଇଛି ଆଜି, ବର୍ତ୍ତମାନ ଟିକେ କୋହଳ ହେଇଛି, ଲୋକ ଟିକେ ରିଲାକ୍ସ ପାଇଲେ, ଟିକେ ଇଏ କଲେ, ଧୀରେ ଧୀରେ ଏଥର କରିବେ ଆଉ।
କାଗଜପତ୍ର ହେଇଯିବ ତା ଭିତରେ ସେମାନେ?
ତା ଭିତରେ କରିବାକୁ ଚେଷ୍ଟା କରିବୁ। ଏ ତ ଏ ଲାଇନ୍ ଗୋଟେ ଜିନିଷ ବୁଝିବାକୁ ହେଲେ ଦୁଇ ଜାଗା ଲାଇନ୍ କରିବାକୁ ପଡ଼ୁଛି। ଏଇସବୁ ପ୍ରୋବ୍ଲେମ୍ ନେଇକରି ଲେଟ୍ ହେଉଛି। ଆଗରୁ କହିଥିଲେ ରବିବାର ଫବିବାର ସବୁବାରେ ଖୋଲା ହେବ, ଦେଖିଲା ବେଳକୁ ରବିବାର ବି ଖୋଲା ନାହିଁ। ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ଯୁଆଡ଼େ ଯାଉଛନ୍ତି, ସେମାନେ ତ ଅଲଗା ଦିନ କରିପାରିବେନି, ଛୁଟି ବାରିଆ କରିବେ। ତେଣୁକରି ଏଠି ତ ଛୁଟି ବାରିଆ ଛୁଟି, ଏଇଭଳିଆ ପ୍ରୋବ୍ଲେମ୍ ନେଇକି ଡେରି।
ନିୟମ କୋହଳ କରୁଛନ୍ତି କିନ୍ତୁ ବ୍ୟବସ୍ଥା ଠିକ୍ ହେଉନି।
ଠିକ୍ ହେଉନି, ବ୍ୟବସ୍ଥା ଠିକ୍ ନାହିଁ ଆକ୍ଚୁଆଲି।
ସେଇଟା କରିବା ଦରକାର।
ସେଇଟା କରିବା ଦରକାର ଆକ୍ଚୁଆଲି। ଯେଉଁମାନେ ଚାକିରି କରିଛନ୍ତି ସେମାନେ ତ 10ଟାରୁ 4ଟା ଚାକିରି କରିବେ, କରିବେ କେମିତି? ତେଣୁକରି ରବିବାରିଆ ଯଦି ଖୋଲା ରହନ୍ତା, ରବିବାରିଆ ଆଉ ଟିକେ ଲୋକ କରନ୍ତେ, ଇଏ କରନ୍ତେ, ସେ ବ୍ୟବସ୍ଥାଟା ସିଷ୍ଟମ୍ ନାହିଁ। ଆଗରୁ କହିଲେ ରବିବାର ଫବିବାର ସବୁ ଖୋଲା ରହିବ, ଦେଖିଲା ବେଳକୁ ଖୋଲା ନାହିଁ, ଏଇଭଳିଆ।
ଆପଣ କେମିତି ଦେଖୁଛନ୍ତି? କେତେ ଥର ଆସିଲେଣି ଆରଟିଓ ଅଫିସକୁ? ଆପଣ କ'ଣ କାଗଜପତ୍ର କ'ଣ କରୁଛନ୍ତି?
ଏଇଠି ତ ମୋର ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି, ଆଉ ଆଗରୁ ଟାଇମ୍ ହେଉନଥିଲା। ସେଠି ତ ଡ୍ୟୁଟି ରହୁଛି, ସମସ୍ତଙ୍କ ଡ୍ୟୁଟି ରହୁଛି ନା, ଆଉ ରବିବାର କିଛି ଅଫ୍ ହେଲା ବେଳକୁ ଏଠି ଅଫ୍ ହେଇଯାଉଛି। ଫାର୍ଷ୍ଟ ଟାଇମ୍ ଆସି ଦେଖିବା କ'ଣ କନେ ଫାଙ୍କା ଅଛି ଟିକେ ନାକୁ, ଦେଖାଯାଉ କ'ଣ।
ପୂର୍ବରୁ କିନ୍ତୁ ଭିଡ଼ ରହୁଥିଲା, ପୁରା ଜାମ୍ ରହୁଥିଲା, ଲୋକମାନେ।
ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆଜି ଆରଟିଓ ଅଫିସକି, ଦେଖିବା କ'ଣ ଅଛି କ'ଣ ନାହିଁ।
ଭୟ ଥିଲା ଡିସେମ୍ବର 1ରୁ ଯଦି କାଲି ଆରମ୍ଭ ହେଇଥାନ୍ତା ମନ ଭିତରେ?
ସେ ଭୟ ଥିଲା ନା, ସେ ତ ଧରିଲା ବେଳକୁ 5,000, 10,000, 15,000 ଫାଇନ୍ ପକାଉଛନ୍ତି। ଭୟ ତ ସମସ୍ତଙ୍କ ପାଖରେ ପଇସା ନାହିଁ, ଆଉ ଭୟ ଟେନସନ୍ ରହିବ।
ଟେନସନ୍ ଟିକେ ଦୂର ହେଇଛି।
ଟିକେ ଦୂର, 3 ମାସ କଲ୍ କରିଛି। ହେଲେ ଏ ଭାଇ କହିଲେ ଯେ ରବିବାର ଯଦି ଫାଙ୍କା ରହିବ ତାହେଲେ ଭଲ, ମାନେ ଖୋଲା ରହିବ ତାହେଲେ ଭଲ ହେବ, ରବିବାର ସମସ୍ତଙ୍କର ଆସିପାରେ କରିବେ। ଠିକ୍ ଅଛି।
ଆପଣ କେମିତି ଦେଖୁଛନ୍ତି ଆରଟିଓ ଅଫିସର ଭିଡ଼ କେମିତି ବର୍ତ୍ତମାନ କେମିତି ଦେଖୁଛନ୍ତି? ଲମ୍ବା ଲାଇନ୍ ତ ଅଛି ତଥାପି।
ଲାଇନ୍ ଅଛି, ଲାଇନ୍ ଆଗକୁ ବି ହେବ। ଲୋକ କରିନାହାନ୍ତି ବି ଲାଇସେନ୍ସ କିଛି, ଲୋକ ଭିଡ଼, ଷ୍ଟାଫ୍ ବି ନାହାନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି ଆଉ।
ଷ୍ଟାଫ୍ ଟିକେ ରହିବା ଦରକାର ୟା ଭିତରେ।
ନେସେସରି ଷ୍ଟାଫ୍ ନାହାନ୍ତି, ଲୋକଙ୍କୁ ହଇରାଣ, ଚାକିରି ଡ୍ୟୁଟି ବନ୍ଦ କରିବା ହେଉଛି, ଏଠି ଲାଇନ୍ ଏଠି ଆଉନି, ଦରକାର ଫେରିକି ବି ଯାଉଛନ୍ତି।
ତାହେଲେ ସମସ୍ୟା ଭିତରେ ଚାଲିଛି ଆରଟିଓ ଅଫିସ।
ଆଜ୍ଞା।
ଆପଣ କେମିତି ଦେଖୁଛନ୍ତି ଯଦି ଦେଖିବା ବର୍ତ୍ତମାନ ସ୍ଥିତି ଆରଟିଓ ଅଫିସରେ? କାରଣ କାଲିଠୁ କୁହାଯାଉଥିଲା କଡ଼ାକଡ଼ି କରାଯିବ, ମନ ଭିତରେ ଗୋଟେ ଟେନସନ୍ ଥିଲା ଲୋକଙ୍କର, କିନ୍ତୁ ଟିକେ ରିଲାକ୍ସ ହେଇଛନ୍ତି। କିନ୍ତୁ ନିୟମ ହେବ, ଯେଉଁମାନେ ହେଲମେଟ୍ ପିନ୍ଧିବେନି, ଯେଉଁମାନେ ବେପରୁଆ ଗାଡ଼ି ଚାଳନା କରିବେ, ସେଇଟା ହେବା ଦରକାର କି?
ଆଜ୍ଞା।
ସେଇଟା କରିବା ଦରକାର।
ହଁ, ସେଇଟା ନିୟମ ଯେଉଁଟା ମାନିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ନିୟମଟା ଯାହା ବି ହେଲେ।
ଲୋକମାନେ ଟିକେ ସଚେତନ ହେବା ଦରକାର।
ସଚେତନ ହେବା ଦରକାର। ଡିଏଲ୍ କରୁନଥିଲେ, ବିନା ଇନ୍ସୁରାନ୍ସରେ ଗାଡ଼ି ଚଲାଉଥିଲେ, ଅସୁବିଧା ହେଉଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛନ୍ତି, ସେଇଟା ପୁଣି କରିବାକୁ ପଡ଼ିବ ନା।
ଆପଣ କେମିତି ଦେଖୁଛନ୍ତି, ପ୍ରକୃତରେ ଆରଟିଓ ଅଫିସରେ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଠିକ୍ ଅଛି ନା କୋହଳ ସମୟ କରିଦେଇକି ଏଠି କିନ୍ତୁ ବ୍ୟବସ୍ଥା କରୁନାହାନ୍ତି?
ନାଇଁ, ସବୁ ବ୍ୟବସ୍ଥା ଯେତିକି ଚାଲିଥିଲା ଭିଡ଼ରେ ଟିକେ କୋହଳ କରିବା ପରେ ଲୋକ ବହୁତ ରିଲାକ୍ସ, ଆମେ ବି ବହୁତ ରିଲାକ୍ସ ପାଇଛୁ। ଆଉ ନିୟମ ଯାହା ସରକାର ରଖିଛନ୍ତି, ସେଇଟା ସମସ୍ତେ ମାନିବାକୁ ବାଧ୍ୟ ଏବଂ ଆମେ ବି ମାନିବାକୁ ପ୍ରସ୍ତୁତ। କିନ୍ତୁ ସେଥିପାଇଁ ଯେଉଁ ସମୟ ମାଗିଥିଲୁ, ସରକାର ସେ ସମୟ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ସହଜରେ ଏବେ ଟିକେ ରିଲାକ୍ସ ହେଇକି ଆମେ ଆରାମସେ ଆପ୍ଲାଏ କରିପାରୁଛୁ କିମ୍ବା କୌଣସି ଆବେଦନ କରିପାରୁଛୁ, ବିଶେଷ କିଛି ଅସୁବିଧା ହେଉନାହିଁ।
ଶୁଣୁଥିଲେ ସାଧାରଣ ଲୋକମାନଙ୍କ ପ୍ରତିକ୍ରିୟା। ଯେଉଁ ସମୟ ମାଗିଥିଲେ ସରକାରଙ୍କୁ, ସମୟ ତ ମିଳିଛି। ନିଶ୍ଚିତ ଭାବରେ ସେମାନେ ସଚେତନ ହେବେ ଏବଂ ସେ ନିୟମକୁ ସ୍ୱାଗତ କରୁଛନ୍ତି। ସେମାନେ କାଗଜପତ୍ର ସଠିକ୍ ଭାବରେ 3 ମାସ ଭିତରେ ସେମାନେ ଆରଟିଓ ଅଫିସରେ, କାରଣ ସେମାନଙ୍କୁ କହୁଛନ୍ତି ଯେ ଯେଉଁ ଟେନସନ୍ ମୁକ୍ତ ଟିକେ ହେଇଛନ୍ତି, କାରଣ ଯଦି 1 ତାରିଖଠୁ ଲାଗୁ ହେଇଥାନ୍ତା ସେମାନେ ଟେନସନ୍ରେ ପଡ଼ିଥାନ୍ତେ, କିନ୍ତୁ ତାହା ଦୂର ହେଇଛି। କିନ୍ତୁ ବର୍ତ୍ତମାନ ଦେଖିବାର କଥା ରହିଲା ଯେ ସେମାନେ କେବେ ସୁଦ୍ଧା କାଗଜପତ୍ର ଏ 3 ମାସ ଭିତରେ କରିପାରୁଛନ୍ତି କି ନାହିଁ। ପରିବହନ ମନ୍ତ୍ରୀ ଯେଉଁ କଥା କହିଛନ୍ତି, 3 ମାସ ଭିତରେ ଆଉ ସମୟ ଦିଆଯିବ ନାହିଁ, କିନ୍ତୁ ୟାରି ଭିତରେ ଯଦି ସବୁ ଠିକ୍ଠାକ୍ ନ ହୁଏ, ପୁଣି ଲୋକଙ୍କ ଭିତରେ କେଉଁଭଳି ସମସ୍ୟା ଦେଖାଦେବ ନା ଲୋକମାନେ। କିନ୍ତୁ ଆଉ ଗୋଟେ କଥା ଯଦି ଆମେ ନଜର ପକାଇବା, ଆରଟିଓ ଅଫିସ କୋଳାହଳ କମିଯାଇଛି ସତ, କିନ୍ତୁ ଲୋକମାନେ ଏବେ ପର୍ଯ୍ୟନ୍ତ ଲାଇନ୍ରେ ଲଗାଉଛନ୍ତି ସେମାନଙ୍କର କାଗଜପତ୍ର ସଠିକ୍ କରିବା ପାଇଁ। ଯେ ପର୍ଯ୍ୟନ୍ତ ସେମାନେ କାଗଜପତ୍ର ସଠିକ୍ ହେଇନାହିଁ, ସେମାନେ ଏଠି ମଧ୍ୟ ଲାଇନ୍ ଲଗାଇବେ। କିନ୍ତୁ ସରକାର ସେମାନଙ୍କ କାଗଜପତ୍ର ଏବଂ ଯେଉଁ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ସେମାନଙ୍କୁ କେମିତି ସଠିକ୍ ଭାବରେ ଯୋଗାଇ ଦେବେ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.